ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି, ନାରୀ ହୀରା ଆଗୋ ନାରୀ ହୀରା। କି କାରଣେ କାନ୍ଦୁଅଛୁ ପରା ଗୋ? ଏ ମନରେ ଭୟ ନ କର ହେ ଶ୍ମଶାନ ପାଳ। ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ଆହେ ଗଲା ସୁଖ ଏ। ବିଧାତା ଦେଇଛି କରମେ ଦୁଃଖ ହେ। ଭିକ୍ଷା ଦିଅ ଗୋ ଜନନୀ।
ହ୍ୟାଲୋ ହ୍ୟାଲୋ ନାଥେ, ପେଣ୍ଡାଲ ବାହାରେ ଭିକ୍ଷା ମାଗନ୍ତୁନି, କାହିଁକି ନା ସମୟ
ଜନନୀ ଗୋ, ଭିକ୍ଷା ମୁଠାଏ ଦିଅନ୍ତୁ ଆଣି ଜନନୀ ଗୋ। ହେ ଅଟଇ ଶିବ ଥାଳ, ଫେରିଗଲେ ମାତ ନୁହେଁ ମଙ୍ଗଳ ଜନନୀ ଲୋ, ଭିକ୍ଷା ମୁଠାଏ ଦିଅ ତଣ୍ଡୁଳ ଜନନୀ ଲୋ।
ଆଚ୍ଛା ନାଥେ, କିଛି ଭିକ୍ଷା ମିଳିଲା?
ଆଜ୍ଞା।
ମିଳିଲା। ତାହେଲେ ଭିକ୍ଷା ମାଗି ମାଗି ଆମ ବଡହିଂସୋ ଗ୍ରାମରେ ପହଞ୍ଚିଗଲେ।
ଆଜ୍ଞା।
ଆଚ୍ଛା, ଏତେ ଦୁଃଖରେ ଭିକ୍ଷା କଣ ମାଗୁଛନ୍ତି କାହିଁକି?
ଆଜ୍ଞା, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଚାଲି ଯାଇଛନ୍ତି ମୋର ଜଗିଆଣୀ, ତେଣୁକରି ମୋ ଜଗିଆଣୀକୁ ବିରହରେ ମୁଁ ଖୋଜୁଛି।
ଆଚ୍ଛା, ତାହେଲେ ତମ ଯୋଗିଆଣୀ ହଜି ଯାଇଛନ୍ତି। ତାହେଲେ ଯୋଗିଆଣୀର ତାହେଲେ କିଛି ରୂପ ବର୍ଣ୍ଣ ତ ମନେ ରଖିଥିବେ, ତାହେଲେ କିଛି ରୂପ ବର୍ଣ୍ଣନ କୁହ।
ଶୁଣନ୍ତୁ ବେଢ଼ି ପଣ୍ଡିତ ହେ, ମୋ ଜଗିଆଣୀ ରୂପ ତ। ଶୁଣନ୍ତୁ ବେଢ଼ି ପଣ୍ଡିତ ହେ, ଶୁଣନ୍ତୁ ବେଢ଼ି ପଣ୍ଡିତ।
କେତେ ବିନୟ ନିର୍ମଳ ଚିତ୍ତ ହେଉଛି ଅଥୟ ସୁଜନେ, ସାହା ହେବେ ପ୍ରଭୁ ଦୟାମୟ ପ୍ରଧାନେ।
ନାଥେ, ତମେ ପକ୍କା ମାଡୁଆ। କଣ ପାଇଁ କହୁନ? ତମେ ଯୋଉ ଭଳିଆ ଯୋଗିଆଣୀ ରୂପ ବର୍ଣ୍ଣନା କଲ, ମୋ ସ୍ତ୍ରୀ ମଧ୍ୟ ସେଇ ଭଳିଆ।
ହଁ ଗୋ ମଉସା,
ତାମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ।
କେମିତି ହବ?
ଆଉ ତମେ କହିଲ କଳା କୁଞ୍ଚି କୁଞ୍ଚି କେଶ, ମୋ ସ୍ତ୍ରୀର ମଧ୍ୟ କଳା କୁଞ୍ଚି କୁଞ୍ଚି କେଶ। ପାଦରେ ଅଳତା ଗାର, ମୋ ସ୍ତ୍ରୀର ମଧ୍ୟ ପାଦରେ ଅଳତା ଗାର। ତମେ ଯଦି ଆଉ କିଛି ସନ୍ତକ ଜାଣିଛ ତାହେଲେ କୁହ ତମ ସ୍ତ୍ରୀର।
ଏ ଶୁଣନ୍ତୁ ବେଢ଼ି ବିଦୁଷହେ ମୋ ନାରୀର ଯେ ସ୍ୱଭାବ, କମଳ ଲୋଚନୀ ଅଟେ ତୁରିତ ସୁଜନେ, ତାର ଚାଲି ଗୋଟି ରାଜହଂସ ପ୍ରଧାନେ।
ନାଥେ, ମୋ ସ୍ତ୍ରୀର ମଧ୍ୟ ଚାଲି ରାଜହଂସୀ ଭଳିଆ। ତାମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ। ନାଥେ, ମୋ ପାଖରେ ଯୋଉ ଭଳିଆ ଯୋଗିଆଣୀ ଦୁଇ ଜଣ ଅଛନ୍ତି, ସେ କଣ କହିଛନ୍ତି ଜାଣିଛ? ତାଙ୍କ ବାପାଙ୍କ ନାଁ କହିଛନ୍ତି, ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି। ବୁଝିଲେ କି ନାଇଁ? ତମକୁ ବେଦୀରେ ହାତ ଗଣ୍ଠି ଫିଟେଇଲା କିଏ ତମର କୁହ? ତମକୁ ଶଳା ବିଧା ମାଇଲା କିଏ କୁହ? ତମକୁ କନ୍ୟାଟି ଦାନ କଲା କିଏ କୁହ? ତେଣୁ ମୁଁ ଜାଣିବି ଯେ ପ୍ରକୃତ ତମ ଯୋଗିଆଣୀ। ଚଲା।
ଏ ଶୁଣ ଆହେ ସୁଜ୍ଞ ନର, ହେ ଶୁଣ ଆହେ ସୁଜ୍ଞ ନର, ଦକ୍ଷ ରାଜା ଅଟେ ମୋର ଶ୍ୱଶୁର ସୁଜନେ, ମେନା ଶାଶୁ ଅଟଇ ମୋହର ପ୍ରଧାନେ, ଆଉ ଗଙ୍ଗା ଅଟେ ମୋର ଶାଳୀ ହେ ସୁଜନେ, ଗଙ୍ଗା ଅଟେ ମୋର ଶାଳୀ, ସଠିକ ଭାବରେ ନେଲି ବତାଇ ପ୍ରଧାନେ, ଦୋଷ ଥିଲେ କ୍ଷମା ଦେବେ ମତେ ପ୍ରଧାନେ।
ନାଥେ, ହେଲା ଯେ ତଥାପି ତ୍ରୁଟି ରହିଲା। ଶଳା ବିଧାଡ଼ି କିଏ ମାଇଲା କହିଲେନି। ଶାଳୀ ନା ଠିକ ଅଛି, ଶାଶୁ ନା ମେନା ଠିକ ଅଛି, ଦକ୍ଷ ହିମାଳୟ ଠିକ ଅଛି ଶ୍ୱଶୁର, କିନ୍ତୁ ଶଳା ବିଧାଡ଼ି ମାଇଲେ କିଏ କହିପାରିଲେନି। ହଉ ଠିକ ଅଛି, ତମ ଯୋଗିଆଣୀ ଏଇପଟେ ମାୟା ଭାଇ ଜଣେ ରଖିଛନ୍ତି। ମାୟା ଭାଇ ବୋଲି ଜଣେ ଏଇ ବଡହିଂସର, ସେ ଟିକେ ଚନ୍ଦା ହେଇକିନା ପରିବା ବେପାର କରନ୍ତି, ସେ ରଖିଛନ୍ତି ତମ ଯୋଗିଆଣୀ, ଟିକେ ଡାକିଦିଅ।
ଏ ପ୍ରଧାନେ, ଏ ମାୟା ବାବୁ ଯୋଉ କହୁଛନ୍ତି କି, ଏ ଛୁଆ ଦିନୁ ଆମେ ଟିକେ ଶତ୍ରୁତା ତାର ମୋର, ଏଇଥିପାଇଁ ତ ସେ ମୋ ବିରୁଦ୍ଧରେ ସବୁବେଳେ ଲାଗୁଛି।
ହଁ, ଆଚ୍ଛା ଆଚ୍ଛା,
ଆଉ
ହଁ, ଏଇପଟେ ମାୟା ଭାଇ ରଖିଛନ୍ତି, ଡାକିଦିଅ, ତମ କଣ୍ଠସ୍ୱର ବାରିନା ଆସିବ।
ନାରୀ ହୀରାରେ ମୋର ଆସ ପଛରେ, ନାରୀ ହୀରାରେ
କିଏ ତୁମେ କାହା ନାଥ, ଅନାଥ ହୋଇଣ? ଗ୍ରାମେ ଗ୍ରାମେ ବୁଲୁଅଛ କର୍ମ ଆଦରିଣ। କିଏ ତୁମେ କାହା ନାଥ, ଅନାଥ ହୋଇଣ? କିଏ ତୁମେ କାହା ନାଥ, ଅନାଥ ହୋଇଣ? କେଉଁଠାରେ ଘର ଦିଅ ମୋ ଆଗର, ଜାଣିବି ତେବେ ମୁଁ ମୋର ଯୋଗୀ ବର। କେଉଁଠାରେ ଘର ଦିଅ ମୋ ଉତ୍ତର, ଜାଣିବି ତେବେ ମୁଁ ମୋର ଯୋଗୀ ବର। ଠିକ ଠିକ ଭାବେ ତୁମେ, ଠିକ ଠିକ ଭାବେ ତୁମେ କହିଦେବ ସତ। କିଏ ତୁମେ କାହା ନାଥ ହୋଇଲ ଅନାଥ? କିଏ ନାଗର ଡାକ ଦାଣ୍ଡ ଦୁଆର, କିଏ ରେ ଚୋର? ସ୍ୱାମୀ ମୋ ନାହାନ୍ତି ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ସ୍ୱାମୀ ମୋ ନାହାନ୍ତି ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ପଳା ପଳା କିଏ ବୁଲା କୁକୁର, କିଏ ରେ ଗୋର? ଡାକ ରାତି ଅଧର, କିଏ ରେ ଚୋର?
ଏ ପୁଅ, ମାଇକିନା ମୋର ବାରି ପାରୁନି, ଟିକେ ରାଗ କରିଛି, ପରିଚୟ ଦେବା, ଟିକେ ମାନ ଭଞ୍ଜନ ପଦେ କହ। କହୁଛି ବିନୟ ଘେନ ନ କର ରେ ରାମ। ଲଗାଇ ପ୍ରୀତି ବଲ୍ଲରୀ ନଚେତ ଶ୍ରୀ ହସ୍ତେ ଧରି।
ହଁ ଗୋ ମଉସା।
ଇଏ ତ ସ୍ୱାମୀ?
ନାହିଁ ଗୋ।
ଇଏ ତ ସ୍ୱାମୀ ନୁହଁ।
ନିକାଗିରି ଟିକେ ବି ଜଣା ପଡୁନି ଗୋ ମଉସା।
ଏ ଝିଅ।
ହଁ ଗୋ ମଉସା।
ଇଏ ହିନ୍ଦୋଳ ଗୁଳେଇରୁ ଆସିକିନା ତମ ଅନୁଗୁଳ ତୁଳସୀ ପାଳେ ଯାଇକିନା ତୋ ଘରେ ପଇସା ଲାଣି, ତୁ ତା ସାଥିରେ ଗେଲ ହଉଛୁ।
ନାହିଁ ଗୋ ମଉସା।
ଇନ୍ତି ନାତାରେ ନାତା ଯେ ଗୁଳେଇ ବାଟ ପାଇବନି।
ଛାଡ଼ିବେନି। ରସୁଣ ପତର ରେଟେ ରେଟେ କାଟି ପକାଇଲି ଚୁଟେ ଚୁଟେ। କର ମଜା କଲି ରାଇତା ରେ, କର ମଜା କଲି ରାଇତା। ସଭିଏକୁ ଦେଲି ଟିକିଏ ଟିକିଏ।
ଅନାଇଆଡ଼େ।
ଆଉ ମଉସା କଣ ଜାଣିଛ କି? ଜମା ଜାଣିନଥିବ। ଋଷି ବସିଲା ମା ଘଇତା। ଏ ଝିଅ, ଭଲ କିନା କହ ତ।
ଆଲୋ। ଆଲୋ ନାନୀ।
ମାରିବ ହେଲା।
ଭଲ କରି ଛାଡ଼ିବାନି।
ଛାଡ଼ିବନି।
ହଁ।
ଭିକ୍ଷା ମାଗିଗଲା।
ମୋ ଭଉଣୀକୁ ଛାଡ଼େ, ମୋ ଭଉଣୀକୁ ଛାଡ଼େ, ମୋ ଭଉଣୀକୁ ଛାଡ଼େ। ଏ ମାରି ମାରି ମୋ ଭଉଣୀ। ଆଲୋ ନାନୀ, ଲାଗ ଝିଅ ଶେଷରେ ଏମିତି ଗଲୁ।
କଣ? ଛାଡ଼ିବିନି।
ସାରେ ବଡ ବାବୁଡ଼ିକି ଯିବ କାଠ ମେଳ ପାଇଁ ଯାଉଛୁ।
ନା।
ଏ ଝିଅ, ଭଲ କିନା ନା ଦେ।
ଆଜି ଛାଡ଼ିବି। ଭିକ୍ଷା ମାଗିଗଲା ଏହି ଗୋ ମଉସା, ଭିକ୍ଷା ମାଗିଗଲା ଏହି। ସୁନିଆଣି ପ୍ରେମ ହୋଇଲା ବାଇ ମଉସା ଗୋ, ଆହା ମାଉସୀ ଲୋ।
ଧାଇଁ ଆସିକିରି।
ମତେ ଦେ ମନରୁ ଦେଲା ପାସୋରି ମଉସା।
ନାଥେ,
ମଉସା।
ଆମେ ହିନ୍ଦୋଳରୁ ଆଇକିନା ଡରିଯିବା?
ଡରିବିନି ଯେ ଆଜ୍ଞା, ତା ମୋ ସାଇଜଟା ଟିକେ ତାଙ୍କ ସାଇଜ ଛୋଟ।
ଆମେ ଏକା ହିନ୍ଦୋଳ ପରା।
ଆଜ୍ଞା, କେଡ଼େ ଉଞ୍ଚା ବାଲା ଯେ ହିନ୍ଦୋଳ ଛାଡ଼ିବିନି।
ଛାଡ଼ିବା।
ଆମେ ଢେଙ୍କାନାଳିଆ ରାତି ଅଧରାତି ପୁରା ଗଣ୍ଡଗୁଳିଆ।
ଏ ନା ତ ଭଲ କିନା।
ଓ ଯାଉ ଯାଉ ଟିକେ। କିଲୋ ଆଲୋ ବଜାରି ସେ ଜଗତରେ କିଲୋ ନିଜ ଘଇତାକୁ ଦେଇ ପାସରି କିଲୋ ବୁଲୁଅଛ ଦାଣ୍ଡ ଦୁଆର ଲହ, ବୁଲୁଅଛ ଦାଣ୍ଡ ଦୁଆର। ଓ ରହ ଟିକେ, ମୁଁ ମିଛ କହୁନି ଆଜ୍ଞା। ଦେଖୁନ ତାଙ୍କ ଯୋଉ କେଶ, ଇଆକ କେଶ ମୁକୁଳାରୁ ଜଣା ପଡୁଅଛି ଶାଳୀ କରୁଛ କୋଉ ବେପାର। ରାଗେ ଶାଳୀ ଚାଲ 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 ଶାଳୀ
ମୋ ଧନ।
ମୁଇଁ ସହଜେ ହିଁ ଦଳିଆ ପୁରା ଗଣ୍ଡଗୁଳିଆ। ଇଆଡ଼େ ଆସା। କିଲୋ ରାଗେ ଜଗି ଜୋର ଜୋର, ରାଗେ ଜଗି ଜୋର ଜୋର, ଧର୍ମ ଛାଡ଼ିଲା ଏଥର ଉଚାରିଲ। ଶାଳୀ ଇଜ୍ଜତ
ମାନେ ଅନୁଗୁଳରୁ ଝିଅ ଦିଟା ଧରିକିନା ଯିବା ନା ଆଉ।
ଆଜ୍ଞା।
ହଁ।
ନେବି କି?
ଟିକେ ଗେହ୍ଲେଇକିନା, ଟିକେ ବାଗେଇକିନା ଧରିକିନା ଯିବା ହେଇଗଲ।
ଓ ଜହ୍ନରାଇଜରେ ଜାଗା କିଣିଛି,
ଲା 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 ଲା।
ତାରା ଫୁଲରେ ଘରଟେ ତୋଳିଛି। ମ୍ୟୁଜିକ ଟିକେ ହାଲକା ଦବା। କିରେ ଜହ୍ନରାଇଜରେ ଜାଗା କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ, ସାଥୀ ହୋଇ ରହିବାକୁ କଥା ଦେଇଛି। ରାଇଜରେ ଜାଗା କିଣିଛି, ତାରା ଫୁଲରେ ଘରଟେ ତୋଳିଛି।
ହାତ ଧରି ବାଟ ଚାଲୁଥିବା। ଓ ନାଇଁ ଆରେ, ହଇତା ମାଇପରେ ଏମିତି ହୁଏ। ଆମେ ଏଇଠି ଖଣ୍ଡିଆ କଲେ ତମେ ଘରେ ଖଣ୍ଡିଆ କରିବ ଯେ କାଁ ଜାଣୁନ? ବୁଝିପାରୁନ କି? ଥାଉ, ଦି ଜଣ ଯାକ ଦେଖ, ଖାଲି ତାକୁ କଣ ଦେଖୁଛ? ମୁଁ କଣ ପସନ୍ଦ ନୁହଁ?
ମୋର ତମେ ଦି ଜଣ ଯାକ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ। ହଉ, ତୁ ରହ, ମୁଁ ଯାଉଛି।
ତମେ ମୋର
ରହ, ତାକୁ ଧର।
ପିଲ ରାଗ କରନି।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବା ଜୀବନେ ସଦା, ଏମିତି ରହିବା ଜୀବନେ ସଦା। ଚାଲ ଚାଲ ଗୃହକୁ ଫେରିଯିବା। କ୍ୟାମେରାମ୍ୟାନ ଫୋକସ କର। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ସାରେ।
ସାଧୁବାଦ ସମସ୍ତ ସାଧୁବାଦ। ଅତ୍ୟନ୍ତ ସୁନ୍ଦର ପ୍ରସଙ୍ଗ।